ଫରେଷ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଶଗଡ଼ା ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟର ସଞ୍ଜୟ ନାୟକଙ୍କର ମୃତଦେହ ଠାବ କରିଛି ପୋଲିସ। ଭଡ଼ାଘରୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଫରେଷ୍ଟର ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉପରିସ୍ଥ ଅଧିକାରୀଙ୍କ ଚାପରେ ସଞ୍ଜୟ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ସଞ୍ଜୟଙ୍କ ଘର ରାୟଗଡ଼ ସହରର ବ୍ରାହ୍ମଣସାହି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସଞ୍ଜୟ କାହିଁକି ଆତ୍ମହତ୍ୟା କଲେ ଏବଂ କିଏ ତାଙ୍କ ଉପରେ ଚାପ ପକାଉଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାସ୍ଥଳରେ ଭବାନୀପାଟଣା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ବନ ଅଧିକାରୀଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କ'ଣ ପାଇଁ ସେ ଆତ୍ମହତ୍ୟା କଲେ ସେ ନେଇ ଯଦିଓ ଜଣାପଡ଼ିନି, ମୃତଦେହ ଉଦ୍ଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି, ଫରେଷ୍ଟରଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଫରେଷ୍ଟର ହେଉଛନ୍ତି ସଞ୍ଜୟ ନାୟକ। ତାଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, କାହିଁକି ସେ ଆତ୍ମହତ୍ୟା କଲେ? କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଶଗଡ଼ା ରେଞ୍ଜରେ ଥିଲେ ସେ କାର୍ଯ୍ୟରତ ଏବଂ ଭଡ଼ାଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। କ'ଣ ଲେଖା ଅଛି ସୁଇସାଇଡ୍ ନୋଟ୍ରେ? ଉପରିସ୍ଥ ଅଧିକାରୀଙ୍କ ଚାପରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଆତ୍ମହତ୍ୟାର ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରୁଛି। ଯଦିଓ ମୃତଦେହ ପାଖରୁ ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି, ସେ ନୋଟ୍ରେ ହିଁ ଲେଖାଥିବ କି ନୋଟ୍ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି କେଉଁ ପରିସ୍ଥିତିରେ ସେ ସୁଇସାଇଡ୍ କରିଛନ୍ତି।